ଆସୁଛି ଅମ୍ଳଜାନ, ଅଣନିଶ୍ୱାସୀ ହୋଇଯିବ ମଣିଷ। ପୃଥିବୀରୁ କିଛି ବିଲିୟନ ବର୍ଷ ପରେ ଅମ୍ଳଜାନ ସମ୍ପୂର୍ଣ୍ଣ ସରିଯିବ। ଆସନ୍ତା ପିଢ଼ି ପାଇଁ ଅମ୍ଳଜାନ ଲୋକଙ୍କୁ ମିଳିବ ନାହିଁ। ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ବିଜ୍ଞାନୀମାନେ। ଗୋଟେ ରିସର୍ଚ୍ଚ କରାଯାଇଛି, ଯେଉଁଥିରେ କୁହାଯାଇଛି ପରିବେଶ ମିଥେନ୍ ଗ୍ୟାସ୍ରେ ଭରିଯିବ, ଅର୍ଥାତ୍ ଅମ୍ଳଜାନ ସରିଯିବ, ତା ବଦଳରେ ମିଥେନ୍ ଆସିବ। ମିଥେନ୍ ବହୁ ମାତ୍ରାରେ ପୃଥିବୀ ପୃଷ୍ଠରେ ରହିବ, ଯାହାକି ମାନବ ସହିତ ସମଗ୍ର ପ୍ରାଣୀ ଜଗତର ସମାପ୍ତିର କାରଣ ହୋଇଯିବ। ସୂର୍ଯ୍ୟଙ୍କର ବଢ଼ୁଥିବା ଉତ୍ତାପ, ତାଙ୍କର ଯେଉଁ ଉଜ୍ଜ୍ୱଳତା ବଢ଼ୁଛି, ତେଜସ୍କ୍ରିୟ ରଶ୍ମି ଦ୍ୱାରା ଯେଉଁ ଛିଦ୍ର ହୋଇଯାଉଛି ବାୟୁମଣ୍ଡଳରେ, ତା ଦ୍ୱାରା ପୃଥିବୀରେ ଉଦ୍ଭିଦ ଜଗତ ଉପରେ ଭୟଙ୍କର ପ୍ରଭାବ ପଡ଼ିବା ନେଇ ଏ ରିସର୍ଚ୍ଚରେ କୁହାଯାଇଛି। ତାର ପ୍ରଭାବ କିଭଳି ଭାବରେ ପଡ଼ିପାରେ? କାରଣ ଆମେ ଯେମିତି ଜାଣିଛେ ଯେ ଫଟୋସିନ୍ଥେସିସ୍ ପାଇଁ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଗ୍ୟାସ୍ର ନିହାତି ଆବଶ୍ୟକତା ରହିଛି। ଅଙ୍ଗାରକାମ୍ଳ ଗ୍ୟାସ୍ କମିବ, ତାର ପ୍ରତିକୂଳ ପ୍ରଭାବ ପଡ଼ିବ ଅମ୍ଳଜାନ ଉପରେ, ଅମ୍ଳଜାନ ଉତ୍ପାଦନ ମଧ୍ୟ ହ୍ରାସ ଘଟିବ। ତେଣୁ ଯେଉଁ ଆଶଙ୍କାଟି କରାଯାଉଛି, କେତେ ଦୂର ତାର ଯେଉଁ ଯୁକ୍ତି ରହିଛି, ଯୌକ୍ତିକତା କିଭଳି ରହିଛି, ସତ୍ୟାସତ୍ୟ କ'ଣ ହେଇପାରେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ରସାୟନ ବିଜ୍ଞାନୀ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଆଶଙ୍କାଟି କରାଯାଇଛି, କେତେ ଦୂର ତାହା ଯୁକ୍ତିଯୁକ୍ତ ତାର ରହିଛି ଏବଂ ପ୍ରକୃତରେ ଏ ପ୍ରକାର ଘଟଣା ଘଟିବ କି?
ନିଶ୍ଚିତ ଭାବେ ବୈଜ୍ଞାନିକମାନେ ଯୋଉ ଆଶଙ୍କା କରିଛନ୍ତି, ତାହା ନିଶ୍ଚିତ ଭାବେ ସତ୍ୟ ହେବାକୁ ଯାଉଛି। କାରଣ ଆପଣଙ୍କର ଦେଖିବେ, ମିଥେନ କନସେନ୍ଟ୍ରେସନ ବାୟୁମଣ୍ଡଳରେ ବଢି ଯାଉଛି, ଅମ୍ଳଜାନ କନସେନ୍ଟ୍ରେସନ ଦିନକୁ ଦିନ କମି ଯାଉଛି, ଲୋକ ସଂଖ୍ୟା ବଢି ଯାଉଛନ୍ତି, ଗଛ ସଂଖ୍ୟା କମି ଯାଉଛି। ତ ଗଛ ସଂଖ୍ୟା କମୁଛି, ଲୋକ ସଂଖ୍ୟା ବଢୁଛି ଏବଂ ମିଥେନ କନସେନ୍ଟ୍ରେସନ ମଧ୍ୟ ବଢୁଛି। ଆପଣ ଇମ୍ବାଲାନ୍ସ ଆସିବ ବାୟୁମଣ୍ଡଳ ଯୋଉ oxygen concentration, carbon dioxide concentration ଯାହା ରହିଛି, ଯାହାକୁ ଜୀବଜଗତକୁ ବଞ୍ଚେଇ ରଖିଛି, ସେ କନସେନ୍ଟ୍ରେସନରେ ଇମ୍ବାଲାନ୍ସ ଆସିବ, ତାର ବିଗିଡି ଯିବ, ତାର ଯୋଉ ବାଲାନ୍ସ ରହିବ ନାହିଁ। ଯାହା ଫଳରେ ଆମେ ଅକ୍ସିଜେନ ନେବା ପାଇଁ ଆମେ ବହୁତ ଆସ୍ମା ପେସେଣ୍ଟ ସୃଷ୍ଟି ହେବେ। ଦେଖିବେ ଆପଣ, ଆମେ ଅମ୍ଳଜାନ ନହେଲେ ବଞ୍ଚି ପାରିବାନି। ଆପଣ କହିଲେ ଧର ଫଟୋସିନ୍ଥେସିସ୍ ହେଇପାରିବ ନାହିଁ, କାରଣ ଯଦି କାର୍ବନ ଡାଇଅକ୍ସାଇଡ ନଯିବ, ଫଟୋସିନ୍ଥେସିସ୍ ହେଇପାରିବ ନାହିଁ, ଗଛମାନେ ବଞ୍ଚି ପାରିବେ ନାହିଁ। ଏ ମିଥେନ ଗ୍ୟାସ ଆସୁଛି କୋଉଠି? ମିଥେନ କନସେନ୍ଟ୍ରେସନ ପୃଥିବୀ ପୃଷ୍ଠରେ ବଢୁଛି କେମିତି? ଆପଣ ଦେଖିବେ, ଚନ୍ଦ୍ରରେ ମଧ୍ୟ ମିଥେନ କନସେନ୍ଟ୍ରେସନ ବହୁତ ଅଛି। ମିଥେନରେ ଚନ୍ଦ୍ରରେ ବହୁତ ମିଥେନ ଅଛି। ଭାରତ ପୃଥିବୀରେ ମଧ୍ୟ ଆପଣ ମିଥେନ କନସେନ୍ଟ୍ରେସନ ଆସୁଛି। ଆପଣ ଯୋଉ ୱେଷ୍ଟ ସ୍ୱେରେଜ ଯାଉଛି, ସାରା ଦେଶରେ ଯେତେ ୱେଷ୍ଟ ସ୍ୱେରେଜ ଯାଉଛି, ସ୍ୱେରେଜ ଗୁଡାକ ଡିକମ୍ପୋଜ ହେଇକି ମିଥେନ ଗ୍ୟାସ ସୃଷ୍ଟି ହଉଛି। ତ ସେଇଥିପାଇଁ main source of methane generation in the world, including India, ସେ ହଉଛି ଆମର ଯୋଉ ସ୍ୱେରେଜ ସିଷ୍ଟମଟା ରହିଛି। ସେଇଟା ଆମର ଯେତେ କଭରେଜ କଲେ ବି ସେ ମିଥେନଟା ଆସୁଛି ସେଇଥିରୁ ଡିକମ୍ପୋଜ ହେଇକି, ଯୋଉ ୱେଷ୍ଟ ମାଟେରିଆଲ ଡିକମ୍ପୋଜ ହେଇକି ବାୟୁମଣ୍ଡଳ ଆସୁଛି ଏବଂ ମିଥେନ କନସେନ୍ଟ୍ରେସନ ଯେତିକି ରହିବା କଥା ଅଧିକ ବଢି ଯାଇଛି, ଅଲରେଡି ବଢି ଯାଇଛି, ଅକ୍ସିଜେନ କମି ଯାଇଛି। ବହୁତ ବଡ ଆଶଙ୍କା ସୃଷ୍ଟି ହେଇଛି। ବୈଜ୍ଞାନିକ ମାନେ ଯାହା ଆଶଙ୍କା କରିଛନ୍ତି, ତା ନିଶ୍ଚିତ ଭାବେ ସତ୍ୟ ହେବାକୁ ଯାଉଛି।
ମାନେ ଯେଉଁ ରାପିଡ ଡି ଅକ୍ସିଜେନେସନ କଥା କୁହାଯାଉଛି, ମାନେ ଡି ଅକ୍ସିଜେନେସନ ମାନେ ସାଧାରଣ ଲୋକଙ୍କ ବୁଝିବା ପାଇଁ କୁହାଯାଇପାରେ ଅମ୍ଳଜାନ ସରିଯିବ। ଆଉ ଯେଉଁ ମାତ୍ରାରେ ଆମେ ଦେଖୁଛେ, ଯେଉଁ ମାତ୍ରାରେ ଅକ୍ସିଜେନ ଆମେ ପାଉଛେ, ସେ ମାତ୍ରାରେ ପାଇବା ନାହିଁ ବା ବିଲକୁଲ ସରିଯିବ। ଇଏ କେମିତି ସମ୍ଭବପର ହେଇପାରେ?
ଯୋଉ ଗଛ ଆମେ ପିଲାଦିନ ଦେଖିଥିଲେ, ଆଜି ଯୋଉ ଗଛ ଆମେ ଲଗଉଛେ, ସେ ଗଛ ସେ ବଡ ଗଛ ହେବାକୁ ସମୟ ଲାଗିବ। ତ ଯୋଉ ଗଛର ପତ୍ରର ଯୋଉ ଡାଇମେନସନ, ତାର ଯୋଉ ପ୍ରୋଫାଇଲ ପତ୍ରର, ବଡ ଗଛ, ବରଗଛ, ଓସ୍ତ ଗଛ, ଆମେ ଯୋଉ ଆମ୍ବ ଗଛ ଲଗଉଥିଲେ, ବର୍ତ୍ତମାନ ଆମେ ଯୋଉ ଗଛ ଲଗଉଛେ ସେଇ ଗଛ ଲାଗୁନି। ତେଣୁ ଅକ୍ସିଜେନର ଯୋଉ କନସେନ୍ଟ୍ରେସନ ଟା ବାୟୁମଣ୍ଡଳରେ କମି ଯାଉଛି, ତାକୁ ବଢିବାକୁ ସମୟ ଲାଗିବ। ବରଗଛ, ଓସ୍ତ ଗଛ ଲଗେଇବାକୁ, ଆମ୍ବ ଗଛ ଲଗେଇବାକୁ, ଶହ ଶହ ବର୍ଷର ଗଛ ଆପଣ ଗାଁ ଗଣ୍ଡାରେ ଦେଖିଥିବେ, ସେ ଗଛ ଆଜି ନାହିଁ। ବହୁ ବାତ୍ୟାରେ, ଭୂକମ୍ପରେ ନଷ୍ଟ ହେଇଯାଇଛି। ତେଣୁ ସେଇ ଷ୍ଟେଜକୁ ସେ ଗଛ ଗୁଡାକ ଯିବାକୁ ହେଲେ ସମୟ ଲାଗିବ। ଆଜି ଯଦି ଗଛ ଲଗେଇବେ, 30 ବର୍ଷ, 50 ବର୍ଷ ଲାଗିବ ବରଗଛ, ଆମ୍ବ ଗଛ, ତାଳ ଗଛ ଲାଗିବା ପାଇଁ। ତ ସେଇ ଯୋଉ ସମସ୍ୟା ଯୋଗୁ ଆପଣଙ୍କର ଧୀରେ ଧୀରେ ଗଛ କଟିବା ଯୋଗୁ ଏବଂ ଗଛର ଗ୍ରୋଥକୁ ବଢିବା ପାଇଁ ସମୟ ଲାଗିବା ଯୋଗୁ ଅକ୍ସିଜେନ କନସେନ୍ଟ୍ରେସନ ଦିନ ପରେ ଦିନ କମି ଚାଲିଛି ଏବଂ ମିଥେନ କନସେନ୍ଟ୍ରେସନ ମଧ୍ୟ ବଢି ଚାଲିଛି।
ଆଚ୍ଛା, ଡିଅକ୍ସିଜେନେସନ ପ୍ରଭାବ କେମିତି ମିଥେନ୍ ସୃଷ୍ଟି କରୁଛି? ମିଥେନ୍, ବହୁ ମାତ୍ରାରେ ମିଥେନ୍ ଗ୍ୟାସ୍ ଆମେ କେମିତି ପାଇବା?
ମିଥେନ ଗ୍ୟାସ ଆସୁଛି ଆମ ଯୋଉ ମିଥେନ କହିଲି ନା, ଆପଣ ଯୋଉ ସ୍ୱେରେଜ ସିଷ୍ଟମ, ଆପଣ ସାରା ଦେଶରେ ଯେତେ sewerage system, waste material, waste ଯେତେ ଆମେ ଡ୍ରେନେଜ ସିଷ୍ଟମ, ସବୁ ଡ୍ରେନେଜ ଗୁଡାକ ଡିକମ୍ପୋଜ ହେଇକି ସେଥିରୁ ମିଥେନ ଜେନେରେସନ ହଉଛି। ତାର ମିଥେନ ଜେନେରେସନର ବଡ ସୋର୍ସ ହଉଛି ୱେଷ୍ଟ ମାଟେରିଆଲ, ଯୋଉଟା ଡ୍ରେନ ଆମ ସ୍ୱେରେଜ ସିଷ୍ଟମରେ ଅଛି। ଡିକମ୍ପୋଜ ହେଇକି ସେ ନାଳ ନର୍ଦ୍ଦମା ଯୋଉ ଯାଇଛି, ସେ ନାଳ ନର୍ଦ୍ଦମା ଡିକମ୍ପୋଜ ହେଇକି ବାୟୁମଣ୍ଡଳକୁ ମିଥେନ ଗ୍ୟାସର କନସେନ୍ଟ୍ରେସନକୁ ବଢେଇ ଦଉଛି। ତ ତେଣୁ ଉତ୍ତପ୍ତ ହଉଛି ବାୟୁମଣ୍ଡଳ। ଉତ୍ତପ୍ତ ହବାର ଗୋଟେ କାରଣ ହଉଛି ଆପଣଙ୍କର ମିଥେନ ଗ୍ୟାସ କନସେନ୍ଟ୍ରେସନ ଇନ ବାୟୁମଣ୍ଡଳ।
ହୁଁ ହୁଁ ହୁଁ
ଅକ୍ସିଜେନ କମିବ, ଲୋକ ସଂଖ୍ୟା ବଢୁଛି। ତ
ତେଣୁ ଯେଉଁ ସମ୍ଭାବନାଟି ରିସର୍ଚ୍ଚରୁ ଆସୁଛି, ତାର ସତ୍ୟତା ରହିଥାଇପାରେ ଆଉ ସେ ଆଶଙ୍କାଟି ନିଶ୍ଚୟ ରହିଛି, ଅମୂଳକ ନୁହେଁ ବୋଲି କୁହାଯାଇପାରେ, କାରଣ ବିଜ୍ଞାନୀମାନେ ତାକୁ ଅନୁଶୀଳନ କରୁଛନ୍ତି। ତେଣୁ ତାର ତାକୁ ଅଟକେଇବା ପାଇଁ କ'ଣ କରାଯାଇପାରେ, ସେ ଦିଗରେ ମଧ୍ୟ ବିଜ୍ଞାନୀମାନେ ଚିନ୍ତା କରିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ଆଲୋଚନାରେ ଆମ ରହିଥିବାରୁ, ମତବ୍ୟକ୍ତ କରିଥିବାରୁ।